ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ରାସନ କାର୍ଡ଼ରେ ନୂଆ ଅପଡ଼େଟ୍ ଆସିଛି। ରାସନ କାର୍ଡ଼ରେ ନୂଆ ଅପଡ଼େଟ୍ ଆମ ରାଜ୍ୟ ସରକାର ନିଜେ ନେଇକି ଆସିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାସନ କାର୍ଡ଼ରେ କେଉଁ କେଉଁ ଆପଣମାନଙ୍କୁ ସୁବିଧା ମିଳିପାରିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏ ଆର୍ଟିକଲ୍ ଆସିଥିଲା। ତ ଆପଣ ଏ ଆର୍ଟିକଲ୍ ପ୍ରଥମେ ପଢ଼ି ନେଇଥିବେ। ତ ଏଇ ଆର୍ଟିକଲ୍ରେ ସବୁ ଲେଖା ଥିଲା କି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଡିକ୍ଲାରେସନ୍ ବାହାରିଛି। ତ ଆଉ ଏକ ଆର୍ଟିକଲ୍ ଆସିଛି, ଦେଖନ୍ତୁ। ଏଇ ଆର୍ଟିକଲ୍ ଲେଖା ଅଛି କି ରାସନ କାର୍ଡ଼ ଆବେଦନ ନେଇ ଯୋଗାଣ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, eKYC ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ। ପ୍ରାୟ 41 ଲକ୍ଷ ଏବେ ୱେବସାଇଟ୍କୁ ଅପଡ଼େଟ୍ କରିନାହାନ୍ତି। eKYC ପରେ କେତେ ଭୂତ ରାସନ କାର୍ଡ଼କୁ ମିଳିବ, ତାହା ଆକଳନ କରାଯିବ। ତ ଯେଉଁମାନଙ୍କର ରାସନ କାର୍ଡ଼ eKYC ନାହିଁ, ତୁରନ୍ତ ରାସନ କାର୍ଡ଼କୁ eKYC କରନ୍ତୁ। eKYC କରିସାରିଲା ପରେ ଆପଣମାନେ ଯେଉଁ ସୁବିଧା ଆଗରୁ ପାଉଥିଲେ, ସେଇ ସୁବିଧା ମଧ୍ୟ ରାସନ କାର୍ଡ଼ରେ ଆପଣ ପାଇପାରିବେ। ନଚେତ୍ ଆପଣମାନେ ରାସନ କାର୍ଡ଼ରୁ ଯେଉଁ ସୁବିଧା ପାଉଥିଲେ, ତାହା ଆଉ ପାଇପାରିବେ ନାହିଁ। ତ ଏବେ ରାସନ କାର୍ଡ଼ eKYC ସରିଛି। ଆପଣ କ'ଣ କରିବେ ନା, ଆପଣଙ୍କର ରାସନ କାର୍ଡ଼ ଜେରକ୍ସ ଆଉ ଆପଣଙ୍କ ଆଧାର କାର୍ଡ଼ ଜେରକ୍ସ ନେଇକି ପଞ୍ଚାୟତ ଅଫିସରେ ଦେବେ। ଦେଲା ପରେ ସେଠାରେ ଆପଣଙ୍କର ସିଏ ରାସନ କାର୍ଡ଼କୁ ଅପଡ଼େଟ୍ କରିଦେବେ ବା eKYC କରିଦେବେ। ତ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତ ସେଇମାନେ ହିଁ କେବଳ ଏମାନେ କରିପାରିବେ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାକୁ ହେଲେ ମୁଁ ମୋ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିକି ନୂଆ ରାସନ କାର୍ଡ଼ କିପରି ଆପଣ ଆପ୍ଲାଏ କରିବେ କି ନୂଆ ରାସନ କାର୍ଡ଼ ବି କିପରି ଡାଉନଲୋଡ଼୍ କରିବେ, ସେଇ ୱେବସାଇଟ୍ ମାଧ୍ୟମରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।